ଏ ପୁଅ ନା ରାକ୍ଷସ? ଜମି ପାଇଁ ମାକୁ ନିର୍ଯାତନା ଦେଲା ପୁଅ। ନିଜ ଜନ୍ମ କଲା ବୁଢ଼ୀ ମା ଉପରେ ଇଟା ଲଦି ଦେଲା ପୁଅ। ସାମାନ୍ୟ ଜମି କେଇଟା ପାଇଁ ମା ହୋଇଗଲା ପର, ଭୁଲିଗଲା ସେହି ସ୍ନେହ।
ତୁ ମାରିବା।
ଆଜି ଖବର ହବ।
ହବ ହବ।
ପଳା କହୁଛି, ପଳା କହୁଛି, ପଳା କହୁଛି, ପଳା କହୁଛି।
ମାରେ।
ଜାନି ଏ ଆନି ବାଡ଼ି ସେଇ ବାଡ଼ି ଯାଇ।
ପୁଣି
ଟିକେ ବାଡ଼।
ଭିଡିଓ ଟିକେ କର।
ମାର ମମତାକୁ, ଯିଏ ତାକୁ 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇ ଦୁନିଆ ଦେଖାଇଥିଲା, ହାତ ଧରି ଚାଲି ଶିଖାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ ଘଟିଛି। ଆଉ ଏ ଦୃଶ୍ୟକୁ ଆପଣ ଦେଖିଲେ ଆପଣଙ୍କ ହୃଦୟ ବି ଥରି ଉଠିବ।
ଇଟା ନାନା ଦେଖ କେମିତି ଗଦା କରିଛନ୍ତି ତା ଉପରେ।
ଏବଂ ଏଭଳି ଜନ୍ମ କଲା ପୁଅକୁ ଆପଣ ଧିକ୍କାରିବେ? ପରିଣତ ବୟସରେ ଖାଇବାକୁ ଦିମୁଠା ଦେବା ତ ଦୂରର କଥା, ଶେଷରେ ଇଟା ଲଦି ବୁଢ଼ୀ ମାଟିକୁ ଏଭଳି ଅମାନୁଷିକ ଭାବେ ନିର୍ଯାତନା ଦେଇଛନ୍ତି ତାଙ୍କ ପୁଅ ଏବଂ ବୋହୂ। ସୂଚନା ଅନୁସାରେ ମାଟିରାନୀ ବେହେରାଙ୍କ ପୁଅ ଜଗୁଲୁ ବେହେରା ଓ ବୋହୂ, ଉଭୟ ପୁଅ ବୋହୂ ମିଶି ଜମିବାଡ଼ି ପାଇଁ ବୁଢ଼ୀ ମା ଉପରେ ଅତ୍ୟାଚାର କରିଚାଲିଲେ।
ପଞ୍ଚାୟତ 3 ବର୍ଷ ହେଲା ଫାଙ୍କି ଫାଙ୍କି ପୁଣି ପୁଲିସ।
ଅତି ନିର୍ମମ ଭାବେ ଇଟା ଲଦି ଦେଉଥିବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି, ସେ ଏଭଳି ପୁଅକୁ ଧିକ୍କାର କରୁଛି। ତେବେ ଏଠି ଆପଣ କୁହନ୍ତୁ, ଏ ବୁଢ଼ୀ ମାଟିର ଭୁଲ କେଉଁଠି ରହିଗଲା? ଦୋଷ କ'ଣ? ଏଭଳି ପୁଅକୁ ଜନ୍ମ ଦେବାଟା ଆଉ ଦୋଷ ନୁହେଁ ତ? ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପଳା କହୁଛି, ପଳା କହୁଛି, ପଳା କହୁଛି, ପଳା କହୁଛି, ପଳା କହୁଛି।
ମାରେ।
ଜାନି।